ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲା କାହିଁକି ଲାଗିଲାନି ମବ୍ ଲିଞ୍ଚିଂ ବା ଭିଡ଼ ହିଂସାର ଦଫା? ସ୍ପଷ୍ଟୀକରଣ ରଖି କ୍ରାଇମବ୍ରାଞ୍ଚ ଡିଜି କହିଲେ, ବିଶେଷ ପରିସ୍ଥିତିରେ ଲଗାଯାଏ ଏହି ଧାରା। ଏଠି ସେଭଳି ସ୍ଥିତି ନଥିଲା। ସେପଟେ ଘଟଣାକୁ ନେଇ କମିଶନରେଟ୍ ପୁଲିସ କାର୍ଯ୍ୟାଳୟ ଘେରାଉ କଲା କଂଗ୍ରେସ। ନୟାଗଡ଼ରେ ଓଡ଼ଗାଁ କଦଳୀବନ୍ଧରେ ରାସ୍ତା ଉପରେ ଯୁବକଙ୍କର ହାତ କାଟି ହତ୍ୟା ଘଟଣା। ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଘଟଣାସ୍ଥଳକୁ ଯାଇ ତଦନ୍ତ କଲେ ପୂର୍ବାଞ୍ଚଳ ଆଇଜି। ଚୋରା ମାଙ୍କଡ଼ା ପଥର ଖଣିକୁ ବିରୋଧ କରି ପୋଲିସକୁ ଜଣାଇବାରୁ ହତ୍ୟା ଅଭିଯୋଗ। ଗଞ୍ଜାମ ଧରାକୋଟ ବ୍ଲକ ସିଙ୍ଗିପୁର ଗାଁରେ ଜଳ ସଙ୍କଟ ପାଇଁ ତାତିଲେ ଲୋକେ। ଏକ ମାସ ହେଲା ଗାଁରେ ଲାଗି ରହିଛି ଜଳ ସମସ୍ୟା। ଗୁହାରି କଲେ ମଧ୍ୟ କେହି ଶୁଣୁ ନଥିବା ଅଭିଯୋଗ କରି ରାସ୍ତାରୋକ କରି ଗ୍ରାମବାସୀଙ୍କ ପ୍ରତିବାଦ। ଆଧୁନିକ ସୋମନାଥ ମନ୍ଦିର ପ୍ରତିଷ୍ଠାର 75 ବର୍ଷ ପୂର୍ତ୍ତି। ଦେଶରେ ପାଳିତ ହେଉଛି ସୋମନାଥ ସ୍ୱାଭିମାନ ପର୍ବ। ସୋମନାଥ ମନ୍ଦିରରେ ପୂଜାର୍ଚ୍ଚନା କଲେ ମୋଦି। ଏପଟେ ଭୁବନେଶ୍ୱରରେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଜଳାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଆଜିଠୁ 2 ଦିନ ଧରି ପୁଣି ଚାଲିବ ରତ୍ନଭଣ୍ଡାର ଗଣତି ମଣତି। ଅପରାହ୍ନ 3ଟା ପରେ ହେବ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଗଣତି। 4ଟାରୁ ସନ୍ଧ୍ୟା ଧୂପ ସରିବା ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଦର୍ଶନ, ସୂଚନା ଦେଲେ ଶ୍ରୀମନ୍ଦିର ପ୍ରଶାସନ। ଗ୍ରୀଷ୍ମ ତାଉ ଭିତରେ ଆସୁଛି ବଡ଼ ବର୍ଷା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର, ଉତ୍ତର ଶ୍ରୀଲଙ୍କା ଉପକୂଳରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆସନ୍ତା 48 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହେବାର ସମ୍ଭାବନା। ଏପଟେ ରାଜ୍ୟର ଅଧାରୁ ଅଧିକ ଜିଲ୍ଲାକୁ କାଳବୈଶାଖୀ ଆଲର୍ଟ। କାଠମାଣ୍ଡୁ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ତୁର୍କିଶ ଏୟାରଲାଇନ୍ସ ବିମାନରେ ଲାଗିଲା ନିଆଁ। ଅବତରଣ ସମୟରେ ଟାୟାରରେ ନିଆଁ ଲାଗିଥିବା ସୂଚନା। ନିଆଁକୁ ନିୟନ୍ତ୍ରଣ ପରେ ସମସ୍ତ ଯାତ୍ରୀ ସୁରକ୍ଷିତ ଭାବରେ ସ୍ଥାନାନ୍ତର। ଇସ୍ତାନବୁଲରୁ କାଠମାଣ୍ଡୁ ଆସୁଥିଲା ବିମାନ।